କଟକ ଏସ୍ସିବି ମେଡିକାଲରୁ ଜଣେ କରୋନା ସନ୍ଦିଗ୍ଧ ଚମ୍ପଟ ଖବରକୁ ନେଇ ଟ୍ୱିଷ୍ଟ। ଏସ୍ସିବି କର୍ତ୍ତୃପକ୍ଷ ଗୋଟିଏ କଥା କହୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ଏକ କଥା କହୁଛନ୍ତି। ଖବର ଅନୁଯାୟୀ ଚମ୍ପଟ ମାରିଥିବା ବ୍ୟକ୍ତି ଜଣକ ଆୟାରଲାଣ୍ଡର ନାଗରିକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ବ୍ୟକ୍ତି ଜଣକ ଶରୀରରେ ତାପମାତ୍ରା ଥିବା ଜଣାପଡ଼ିବା ପରେ ତାଙ୍କୁ କରୋନା ସନ୍ଦେହରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ବିଦେଶୀ ଜଣକ ଚମ୍ପଟ ମାରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଏପଟେ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କ ସୂଚନା ଅନୁଯାୟୀ ସନ୍ଦିଗ୍ଧ ଜଣକ କ୍ୟାପିଟାଲ ହସ୍ପିଟାଲରୁ ରେଫର ହୋଇ ସହଯୋଗୀଙ୍କ ସହ ଆସିଥିଲେ। ସନ୍ଦିଗ୍ଧଙ୍କ ଜଣେ ସହଯୋଗୀ ରେଫରାଲ ଟିକେଟ୍ ନେଇ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଏହା ପରଠୁ ସନ୍ଦିଗ୍ଧ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏପଟେ ଫେରାର କଥାକୁ ଖଣ୍ଡନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ସନ୍ଦିଗ୍ଧ ଜଣକ ଭୁବନେଶ୍ୱରର ଏକ ହୋଟେଲରେ ରହିଛନ୍ତି। ତା ସହ ତାଙ୍କୁ ଏସ୍ସିବି ପଠାଯାଇଥିବା ବେଳେ ଆଡମିଟ୍ ହେବାକୁ ରାଜି ନ ହୋଇ ଫେରିଛନ୍ତି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଯଦି ସନ୍ଦିଗ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବେ, ତାହେଲେ ସେ କେଉଁଠିକୁ ଗଲେ ଆଉ କାହା କାହା ସହ ମିଶିଛନ୍ତି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରିଛି।
ସେ ଆସିଥିଲେ, ରିଫର ହେଇକି ଆସିଥିଲେ ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜକୁ, କ୍ୟାପିଟାଲ ହସ୍ପିଟାଲରୁ ରିଫରାଲ ହେଇଥିଲା। ତାଙ୍କ ସହିତ ତାଙ୍କର ଜଣେ କର୍ମଚାରୀ ମଧ୍ୟ, ଯିଏକି ଏକାଠି ତାଙ୍କ ସହିତ କାମ କରୁଛନ୍ତି, ସେ ମଧ୍ୟ ତାଙ୍କ ସହିତ ଆସିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଆମର ଯିଏ ଡାକ୍ତର ଥିଲେ ତ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ଆପଣ ସେ ପେସେଣ୍ଟକୁ ଧରିକି ଉପରକୁ ଆସନ୍ତୁ, ଆପଣଙ୍କୁ ତାଙ୍କୁ ଆଡ଼ମିସନ୍ କରାଯିବ ଆଉ ଆପଣଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ। ସିଏ ତଳକୁ ଗଲେ ପେସେଣ୍ଟ ଆଣିବା ପାଇଁ। ଯେତେବେଳେ ସେ ଆଉ ଫେରିଲେ ନାହିଁ, ସେ ଇମିଡ଼ିଏଟଲି ଆମ ଅଥରିଟିକି ଜଣେଇଲେ ଏବଂ ସେ ବର୍ତ୍ତମାନ ତାଙ୍କର ହ୍ୱେରାବାଉଟ୍ସ ଆମେ ଏବେ ଜାଣିପାରୁନୁ କରିକି ସେ ବର୍ତ୍ତମାନ ପୋଲିସକୁ ଇନଫର୍ମେସନ୍ ଦେଲେ।
ଏଇଟା ଗୋଟେ ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଛି। ଆକ୍ଚୁଆଲି ସେ ଆୟାରଲାଣ୍ଡରୁ ଆସିଛନ୍ତି, ସେ ସତ। କ୍ୟାପିଟାଲ ହସ୍ପିଟାଲକୁ ବି ଆସିକି ଦେଖେଇଛନ୍ତି। ସେ କ'ଣ ହେଇଛି, ସେ ଗୋଟେ ବିଜନେସମ୍ୟାନ୍, ବିଜନେସ୍ରେ ତାର ସାଙ୍ଗେ ଆସିଛି। ନାଇଁ, ଆମ ତରଫରୁ ନାଇଁ। ମାନେ କହିଲେ ଯେ ନହେଲେ ସାର୍ ଆମେ କଟକ ପଳେଇବୁ, କଟକ ଦେଖେଇଦେବୁ। ସେମାନେ ହେଜିଟେଟ୍ କଲେ ଏଠି ଆଡ଼ମିସନ୍ ପାଇଁ। ସେ କହିଲା, ମୋତେ ତ କିଛି ହେଇନି, ମୁଁ କାହିଁକି ଆଡ଼ମିସନ୍ ହେବି, ଆଉ ବରଂ ମୁଁ ସକାଳେ କରିଦେବି, ସେଇଠି କରିଦେବି। ଏଇଟା କହିକି ସେ କ'ଣ ହେଇଛି, ଏକେ ଡରିଗଲାଣି ସେଥିରେ। ସେ ବର୍ତ୍ତମାନ ଆମେ ତାର ସାମ୍ପଲ୍ ଫେମ୍ପଲ୍ ଆଣିକି ତାକୁ ରଖିବା, ତାପରେ ଆମେ ଟେଷ୍ଟ କରିଦେଇ ସାରିଲା ପରେ ତାପରେ ତାର ଡିଟେଲ୍ ଆମେ କଣ୍ଟାକ୍ଟ କାହା କାହା ସାଙ୍ଗରେ ମିଶିଛି, କାହା କାହା ଯାଇଛି, ସବୁ ଲେଖିକିରି ସେ ଆଣିକି ନିଜେ ଲେଖିକି ଦେଇ।